କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ କୋଠପାଟଣା ଗ୍ରାମରେ ଦୀର୍ଘ 27 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଛି। ଅଞ୍ଚଳରେ ବିଭିନ୍ନ ପୂଜା ଅନୁଷ୍ଠାନରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ପୂଜା କମିଟି ମଞ୍ଚ ଉପରେ ଗ୍ରାମର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ନିଆରା ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହା ଏ ଅଞ୍ଚଳ ପାଇଁ ପ୍ରଥମ। ଏ ବରିଷ୍ଠ ନାଗରିକଙ୍କୁ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ପାଇଁ ବିଭିନ୍ନ ମହଲରେ ପୂଜା କମିଟିକୁ ପ୍ରଶଂସାର ସୁଅ ଛୁଟିଛି। ପୂଜା କମିଟି ଦ୍ୱାରା ଦୀର୍ଘ 7 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ଗତକାଲି ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ସମ୍ପୂର୍ଣ୍ଣ କରାଯାଇଥିଲା।
ମୁଁ ମାନସ ମୋହନ ମାଣିଆ। ଆମ ଗ୍ରାମ କୋଠାପାଟଣା ଗ୍ରାମର ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ଦୀର୍ଘ 7 ଦିନ ଧରି ଆମର ନିରାଡ଼ମ୍ବର ଭାବେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ କ୍ରମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ବାଦିପାଲା ଦୀର୍ଘ 3 ଦିନ ଧରି ହୋଇଥିଲା। ଆଉ ଭଜନ ସମାରୋହ ମଧ୍ୟ ଆମ ଗାଁରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ମାଆଙ୍କର ବିଦାୟୀ ଉତ୍ସବ। ଆଉ ଏହାକୁ ବି ଆମେ ବହୁ ନିରାଡ଼ମ୍ବର ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଅଛୁ। ଆଜି ହେଉଛି ଦୀର୍ଘ 27 ବର୍ଷ ପାଳନ କରାଯାଉଛି ଆମ ଗାଁରେ। ଆଉ ଏଇଟା ହେଉଛି ଭସାଣି ଉତ୍ସବର 27ତମ ଭସାଣି ଉତ୍ସବ ଆମ ଗାଁରେ ଆମେ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି।
ପବିତ୍ର ବେହେରା, କୋଠାପାଟଣା ଗ୍ରାମର ଜଣେ ଭାଇ। ଆଉ ମୁଁ ଏଇ ମା ଗଜଲକ୍ଷ୍ମୀର ଏବେ କର୍ତ୍ତା ହିସାବରେ ଦାୟିତ୍ୱରେ ଅଛି। ଆଉ 27 ବର୍ଷତମ ଆମର ପୂଜା ପାଳନ ହେଉଛି। ଆମର ଏଇ ଅନୁଷ୍ଠାନ ଆରମ୍ଭ କରିଥିଲେ ତାଙ୍କ ମନରେ ବହୁତ ଛୋଟ ଛୋଟ ପିଲା, ତାଙ୍କ ମନରେ ଉତ୍ସାହ ହେଇଥିଲା, ସିଏ ଆରମ୍ଭ କରିଥିଲେ 27 ବର୍ଷ ତଳର କଥା। ଆଉ ଯାହା ହଉ, ସେଇ ଗଜଲକ୍ଷ୍ମୀ ପୂଜାକୁ ଆମେ ଏବେ ବଞ୍ଚେଇ ରଖିଛୁ ଆମ ପିଢ଼ି ଅନୁସାରେ। ଆମଠୁ ଆହୁରି ଛୋଟ ପିଲା ବି ତାଙ୍କର ସାହାଯ୍ୟ ସହଯୋଗରେ ବହୁତ ସୁଚାରୁ ରୂପେ ଚାଲିଛି। ଆଜି 27ତମ ବର୍ଷ ଭସାଣି ଦିବସ ପାଳନ କରୁଛୁ।
ଅକ୍ଷୟ ଚନ୍ଦ୍ର ବେହେରା, ଗ୍ରାମ କୋଠାପାଟଣା। ମା ଗଜଲକ୍ଷ୍ମୀ ପୂଜାଙ୍କର 27ତମ ଭସାଣି ଉତ୍ସବ ଆଜି ପାଳିତ ହେଉଛି। 5 ଦିନ 7 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗାଁ ଲୋକଙ୍କ ସହଯୋଗରେ ଚାଲି ରହିଛି। ତାପରେ ସମସ୍ତଙ୍କ ସହଯୋଗରେ ଆଜି ବି ବିଦାୟ ଲକ୍ଷ୍ମୀଙ୍କୁ ଦିଆଯାଉଛି। ଏଭଳି ବିଦାୟ ନେଉଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।